ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ, ଇଣ୍ଡିଆନ୍ ବାଇ ବାର୍ଥର କୋ ଫାଉଣ୍ଡର।
ସାର୍, ଯେଉଁ ଦେଖାଯାଇଛି କି ଆସନ୍ତାକାଲି ଆପଣଙ୍କର ଇଣ୍ଡିଆନ୍ ବାଇ ବାର୍ଥର 5th annual function ଅଛି, ତ କ'ଣ କହିବେ ତା ବିଷୟରେ? ଶେଷ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ, କ'ଣ କହିବେ?
ଆକ୍ଚୁଆଲି ଆମେ ଆଜି ପର୍ଯ୍ୟନ୍ତ ଯାହା ବି ମେହନତ କରିଛୁ, କେନ୍ଦୁଝର ଜିଲ୍ଲାରେ ହେଉ, ଜିଲ୍ଲା ବାହାରେ ହେଉ, ଆମର କାର୍ଯ୍ୟକ୍ରମକୁ କିଛି ଲୋକ ଜାଣନ୍ତୁ ଆଉ ତା ବିଷୟରେ ହୃଦୟଙ୍ଗମ କରନ୍ତୁ, ଆମେ ସେଇଥିପାଇଁ ଆନୁଆଲ୍ ଡେଟା କରୁଛୁ। ଆଉ କଥା ହେଉଛି ଏଇଆ ଯେ ଆମେ ଯେହେତୁ ଆନୁଆଲ୍ ଡେଟା କରୁଛୁ, ଆମେ ଚାହୁଁଛୁ ଆମର କେନ୍ଦୁଝରର ସବୁ ଯେଉଁ ସବୁ ମୁଖ୍ୟ ଯେଉଁମାନେ ଚାହୁଁଛନ୍ତି କେନ୍ଦୁଝରର ଡେଭଲପମେଣ୍ଟ ହେଉ, ଯେମିତିକି ଆମର ମୋହନ ଭାଇ ରହିଲେ, ଆମର ମାନ୍ୟବର ସାଂସଦ ଅନନ୍ତ ନାୟକ ରହିଲେ, ଆଉ ବାକି ଆମର ବଦ୍ରି ବାବୁ, ଆମର ନିରଞ୍ଜନ ପଟ୍ଟନାୟକ ଜୀ, ଆମେ ଏମାନଙ୍କୁ ସମସ୍ତେ ଆମର ଗେଷ୍ଟ ଡାକିଛୁ। କାହିଁକିନା ଯେତେବେଳେ ମା' ହେଉଛନ୍ତି, ମାଆର ପାଞ୍ଚଟା ଛୁଆ ହେଲେ ବି ଯେତେବେଳେ ମାଆର ଦରକାର ପଡ଼େ, ସବୁ ଛୁଆ ପାଖକୁ ପଳେଇ ଆସନ୍ତି। ସେମିତି ସମସ୍ତେ ଆମ ଷ୍ଟେଜ୍ରେ ସମସ୍ତେ ସମାନ, ସବୁ କେନ୍ଦୁଝରିଆ ନିଜ ମା' ପାଇଁ ଲଢ଼େଇ କରନ୍ତି। ଆମେ ସେଇଥିପାଇଁ ସମସ୍ତଙ୍କୁ ଡାକିଛୁ ଆଉ ସମସ୍ତେ ଆଦରର ସହିତ ଆସିବେ ବୋଲି ବି କହିଛନ୍ତି।
ତ ଏ ପ୍ରୋଗ୍ରାମଟି କେଉଁ ଜାଗାରେ ହେଉଛି?
ଏଇଟା ହେବ ଆମର କେନ୍ଦୁଝରର ଯେଉଁ ଅଡ଼ିଟୋରିୟମ୍ ଅଛି, ସେଲ୍ ଅଡ଼ିଟୋରିୟମରେ ହେବ। ଆଉ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଜିନିଷ ବି କହୁଛି, ଆମେ ଆମର ସ୍ୱାଭିମାନୀ କେନ୍ଦୁଝର ଯେଉଁ ସବୁ ଆମର କେନ୍ଦୁଝରିଆ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ରାଲିଟେ କରୁଛୁ କେନ୍ଦୁଝର କଲେକ୍ଟୋରେଟ୍ରୁ ଆମ ଅଡ଼ିଟୋରିୟମ୍ ପାଇଁ, ଯେ ଯେହେତୁ ଆମର ସରକାର ପରିବର୍ତ୍ତନ ହେଇଛି, ଆମେ ଆମର ଚିନ୍ତାଧାରା ବି ପରିବର୍ତ୍ତନ କରିବା, ତାକୁ ନେଇକି ଆମେ ଗୋଟେ ରାଲିଟେ କରୁଛୁ। ଜୟ ଜଗନ୍ନାଥ।